ଅନ୍ଧକାର ମୋ ସବୁ ଦେଖାଯାଉଛି।
ଇଏ କାନ୍ଦି ପକେଇଲାଣି।
ଶୁଭ ଏପଟେ କାନ୍ଦି ପକେଇଲାଣି। କ'ଣ ପାଇଁ କାନ୍ଦୁଛୁ ଶୁଭ?
ଜଳୁଛି।
ଲଙ୍କା କହିବାକୁ ଗଲେ ପ୍ରଥମେ ଢେଲାକୁ ପଠା ହେଇଥିଲା ଲୁଣ ଆଉ ଲଙ୍କା, ସେ ଆଣିଥିଲା ଲୁଣ ଆଉ ସିନ୍ଦୁର ଭୁଲ ବଶତଃ। ମକରା ଜଳୁଛି?
ଜଳୁଛି। ଯିଏ ଖାଇବ ସିଏ ତ ଖାଇବାର ଲାଳ ଗଡରେଇ ପଳେଇବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ଆମର ନୂଆ ଭ୍ଲଗ୍କୁ। ତ କାଲି ତ ଆପଣମାନେ ଦେଖିଥିବେ, ମାନେ ଆମ୍ବ ଗଛଟା ଆସିଥିଲୁ, ତ ବହୁତ ମାନେ ବହୁତ ମାତ୍ରାରେ ଆମ୍ବ ଖିଆ ହେଇଛି। ଲୁଣ ଲଙ୍କା, ଲଙ୍କା ବଦଳରେ ସିନ୍ଦୁର ଆଣିଥିଲା ଗୋଟେ ପିଲାଟେ। ତ ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ କାଲି ମାନେ ଦେଖେଇ ନଥିଲି, ତ ଆପଣମାନେ ଦେଖନ୍ତୁ ଥରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଯାଇଥିଲୁ ଆଉ ଜଙ୍ଗଲରୁ ଆମେ ସିଧା ପଳେଇ ଆସିଲୁ। ଢେଲି ତ ପଳେଇଲା ଘରକୁ, ଆଉ ମୁଁ ପଳେଇ ଆସିଲି ଏବେ ଆମ୍ବ ଗଛ ଆଡ଼େ। ଆଉ ପିଲାମାନେ ଆମ୍ବ ଖାଉଥିଲେ, ତ ଲୁଣ ଲଙ୍କା କହିବାକୁ ଗଲେ ଲୁଣ ଲଙ୍କା ଆଣିନଥିଲେ, ସବୁ ପିଲା ଉଠିକି ପଳେଇଲେଣି। ଏବେ ଲୁଣ ଆଉ ସିନ୍ଦୁର ଧରିକି ପଳେଇ ଆସିଥିଲେ, ତ ସେ ଆଉ ଥରେ ନେଇଯାଇଛି। ତ ଦେଖନ୍ତୁ, ଏଇଟା ସେମାନେ ଲୁଣ ଲଙ୍କା ନ ଆଣିକି ସିନ୍ଦୁର ଧରିକି ପଳେଇ ଆସିଥିଲେ। ଏଇଠି ଚକୁଣି ପଡ଼ିଛି ଏଇଠି, ସେମାନେ କେହି ଖାଇନାହାନ୍ତି। ଆଉ ଏବେ ସମସ୍ତେ ଖାଇବୁ ଏବେ। ଆଉ ଦୁଇ ଜଣ ଯାଇଛନ୍ତି, ଲୁଣ ଲଙ୍କା ନେଇ ଯାଇଛନ୍ତି। ତ ଏଇଟା ଗୋଟେ କଞ୍ଚା ସୁଆଦି ଆମ୍ବ। ଦେଖନ୍ତୁ, ଲାଇନ୍ରେ ତିନିଟା ଆମ୍ବ ଗଛ ଅଛି। ଏପଟେ ଅଛି ପୁକୁଡ଼ି ଆମ୍ବ, ଏଇଟା ହେଉଛି କଞ୍ଚା ସୁଆଦି ଆମ୍ବ, ଆଉ ଗୋଟେ ଏଇଟା ହେଉଛି ହୁଙ୍କା ଆମ୍ବ। ତ ଏଇ ବର୍ଷର ପ୍ରଥମ କରି ଫାର୍ଷ୍ଟ ଟାଇମ୍ ଆମ୍ବ ଖାଉଛୁ ଆଜି ଆମେ। ତ ଆମ୍ବ ଖିଆ ତ ଆରମ୍ଭ ହେଇନାହିଁ ତା, ଆଜି ଆମ୍ବ ଖାଇବୁ ଆମେ। ଲୁଣ ଲଙ୍କା ବଦଳରେ ଲୁଣ ସିନ୍ଦୁର ଖାଇବୁ। ତ ଦେଖନ୍ତୁ, କହିବାକୁ ଗଲେ ମେରୁ ଗଲା ପରେ ହିଁ ଆମ ପଟେ ଖାଇବୁ ବୋଲି କହୁଛନ୍ତି ଆମ୍ବ, କିନ୍ତୁ ଆମେ ଆରମ୍ଭ କରିସାରିଲୁଣି। ଆଜି ଆରମ୍ଭ କରୁ, ଆଉ ଖାଇ ନାହିଁ ତା, ଖାଇବୁ। ଆଉ ଗଛରେ ଆମ୍ବ ବହୁତ କମ୍ ଆସିଛି। ଆମ୍ବ ବହୁତ ଆସିଥିଲା, କିନ୍ତୁ ଯେଉଁ ବର୍ଷା ହେଲା, ବର୍ଷାରେ ଝଡ଼ି ଯାଇଛି ସବୁ ଆମ୍ବ, କଷି ସବୁ ଝଡ଼ି ଯାଇଛି। ତ ଦେଖନ୍ତୁ, ଆମେ ଏଇ ଗଛରେ ଆମ୍ବ ଖାଇବୁ। ଏଇଟା ହେଉଛି କଞ୍ଚା ସୁଆଦି ଆମ୍ବ। ଆଉ ଏପଟେ ବି ଆମ୍ବ ଗଛ ଅଛି, ଗେରଡ଼ି ଆମ୍ବ ଗୋଟେ ଅଛି, ଯେଉଁଟା ଛୋଟ ଛୋଟ ଆମ୍ବ। ଆଉ ଗୋଟେ ଡାହି ଆମ୍ବ ଅଛି, ଯେଉଁଟା ପାଚିଲେ ବହୁତ ସ୍ୱାଦ ହେଉଛି, ମିଠା ହେଉଛି। କେତେ ଜଣ ଅଛନ୍ତି ଦେଖନ୍ତୁ। ପ୍ରଥମେ ତ ଏମାନେ ଲୁଣ ଆଉ ସିନ୍ଦୁର ଧରିକି ଆଇଥିଲେ ଲଙ୍କା ଭାବିକି। ତ ସେ ଦୁଇ ଜଣ ଯାଇଛନ୍ତି ଏବେ, ଲୁଣ ମରିଚ ନେଇ ଯାଇଛନ୍ତି। ତ ସେମାନେ ଆଣିଲେ ହିଁ ଆମେ ଖାଇବୁ ଆମ୍ବ। ଶୁଭ, ତ ଆମ୍ବ ଆଗରୁ ଖାଇଲୁଣି ତୁଇ?
ହଁ।
କି ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ?
ଆଗରୁ ଖାଇସାରିଲୁଣି।
ତ ଏମାନେ ଆଗରୁ ଖାଇସାରିଲେଣି, କିନ୍ତୁ ମୁଁ ଏଇ ବର୍ଷ ଖାଇନି ତ ଆମ୍ବ ଆରମ୍ଭ କରିନାହିଁ ତା, ଆଜି ଆରମ୍ଭ ହେବ। ଆଉ ତ ବହୁତ ବଢ଼ିଆ ଛାଇ ମଧ୍ୟ ହେଉଛି ଏଠି। ତ ଦେଖନ୍ତୁ, ବହୁତ ବଢ଼ିଆ ଛାଇ ହେଉଛି। ଆଉ କାଲି ପାଣି ଆସିକି, କାଲି ଜୋରରେ ବର୍ଷା ହେଲା, ତ ଏଇଠି ପୁରା ନାଳ ଭଳିଆ ପାଣି ଯାଉଥିଲା। ଡ୍ରେନ୍ରେ ଯେମିତି, ଡ୍ରେନ୍ରେ ଯେଉଁ ଭଳିଆ ପାଣି ଯାଉଛି, ସେମିତି ଯାଉଥିଲା ପାଣି। ତ କେମିତି ଖାଲୁଆ ହେଇଯାଇଛି ଏଠି। ଆଉ ଆମ୍ବ ବି ପ୍ରବଳ ପଡ଼ିଛି ଦେଖନ୍ତୁ।
ପୁକୁଡ଼ି ଆମ୍ବ।
ଏ ବର୍ଷା ଆସିକି ଆମ୍ବ ସବୁ ତକ ଝଡ଼ି ଦେଉଛି। ଆଉ ଯେଉଁ ଗଛର ତ ମିଠା, ସେ ଗଛରେ ତ ବେଶୀ ଦିନ ଆମ୍ବ ରହିବ ନାହିଁ। ଏଇଟା ତ କଞ୍ଚା ସୁଆଦି ଆମ୍ବ, ଏଇଟା ପାଚିଲା ପର୍ଯ୍ୟନ୍ତ ଏତେ ଆମ୍ବ ରହୁନାହିଁ। ଏଇ ଗଛର ଆମ୍ବ କଞ୍ଚା କଞ୍ଚାରେ ହିଁ ଲୋକମାନେ ଖାଇ ଦେଉଛନ୍ତି। ତ ହେଲେ ବି ଦେଖନ୍ତୁ, ପଡ଼ିଯାଇଛି କେତେ ବହୁତ ବହୁତ ବଢ଼ିଆ ଗୋଟେ ଆମ୍ବ। ତ ମୁଁ ଟେଷ୍ଟ କରିବି, କିନ୍ତୁ ଏଠି ନାହିଁ, ଆପଣମାନଙ୍କୁ ଦେଖେଇବି। ଲୁଣ ଆଉ ଲଙ୍କା ସହିତ ମିଶେଇକି ଖାଇଲା ପରେ ହିଁ ଦେଖିବି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଗଛ ପୁରା କେମିତି ଦେଖାଯାଉଛି। ମାନେ ଏପଟେ ଏତେ ଜୋରରେ ଆମ୍ବ ଦେଖାଯାଉଛି, ଯଦି ଜଣେ ଆଖି ବୁଜିକି ମାରିବ ମଧ୍ୟ ସେ ଆମ୍ବ ଝଡ଼ିଯିବ। ବହୁତ ବି ଆମ୍ବ ଆସିଛି ଆଉ ଝଡ଼ି ବି ଯାଇଛି। ତ ପ୍ରାୟ ଆମ୍ବ ଝଡ଼ି ଯାଇଛି କାଲି ଯେଉଁ ବର୍ଷା ହେଲା, କିନ୍ତୁ ଅଛି ବି ବହୁତ ଅଛି। ଆଖି ବୁଜିକି ମାରିଲେ ବି ଝଡ଼ିବ ଆମ୍ବ। ତ ଦେଖନ୍ତୁ, ଆଉ ଖରାପ ହେଲାଣି। ତ ସେମାନେ ଯାଇଛନ୍ତି, ଲୁଣ ଲଙ୍କା ନେଇ ଯାଇଛନ୍ତି, ତ ସେମାନେ ଆସିଲେ ହିଁ ଆମେ ଖାଇବୁ। ତ ସେଥିପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମାନେ ଲୁଣ ଆଉ ଲଙ୍କା ପଠେଇଥିଲୁ ଯେଉଁ, ଆସିସାରିଲେଣି ସେମାନେ ଦୁଇ ଜଣ ପଳେଇ ଆଇଲେଣି। ତ ଲୁଣ ଆଉ ଲଙ୍କା ତ ଥରେ କ'ଣ ହେଇଛି, ତ ପ୍ରଥମେ ସେମାନେ ଲୁଣ ଆଉ ସିନ୍ଦୁର ଧରି ପଳେଇ ଆସିଲା ଆମର ଢେଲା, ଯିଏକି ଆମ୍ବ ଖାଉଛି ଏବେ ସିଏ। ଆଉ ମୋର ତ ମୋବାଇଲ ସୁଇଚ୍ ଅଫ୍ ହେଇସାରିଲାଣି, ତ ଏଇଟା ଆଉ ଗୋଟେ ମୋବାଇଲରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ, ଆମେ ଖଲି ଏଇଟା ପତ୍ର ଗୋଟେ ମୁଁ ଏବେ ନେଇଗଲୁ ଆମେ ଗୋଟେ ଶାଳ ଗଛରୁ, ଆଉ ପତ୍ରରେ ଖଲି ଗୋଟେ ସିଇଁ ସାରିଛୁ ଏବେ। ତ ଦେଖନ୍ତୁ, ଆଉ ଆମର ଖଲିଟା କେମିତି ପସନ୍ଦ ହେଇଛି ନା ନାଇଁ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଆଉ ଏବେ ତ ଆମର ଆମ୍ବ ଚଞ୍ଚା ଚାଲିଛି, ଶୁଭ ଛାଞ୍ଚୁଛି ଆମ୍ବ ଦେଖନ୍ତୁ। ଆଉ ସେପଟେ ସାଗର ଏପଟେ ଆମ୍ବ ମାରୁଛି। ତ ଆମ୍ବ ମରା ଚାଲିଛି, ସବୁ କାମ ଚାଲିଛି। ତ ଏଇଟା ଛାଞ୍ଚି ସାରିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ ଆଉ ଖାଇକିରି ଆପଣମାନଙ୍କୁ ମାନେ କେମିତି ଟେଷ୍ଟ ହେଉଛି ତ ଆମେ ଜଣେଇବୁ ଆପଣମାନଙ୍କୁ। ତ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କେତେ ଜଣ ଅଛୁ ଆମେ, ଦେଖେଇ ଦେଉଛି ମୁଁ। ତ ପ୍ରଥମେ ଦେଖନ୍ତୁ ଖଲିଟା କେମିତି ହେଇଛି ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯଦି ଆପଣଙ୍କୁ ଖଲି ଯଦି ସୀମା ଜଣା ଅଛି। ତ ମୋତେ ତ ଏତେ ଭଲ ଭାବରେ ଜଣା ନାହିଁ, କିନ୍ତୁ ତଥାପି ମୁଁ ବନେଇ ଦେଇଛି ଖଲିଟା। ତ ଦେଖନ୍ତୁ କେତେ ଜଣ ଅଛନ୍ତି ପିଲାମାନେ ଏଠି। ଆଉ ଏପଟେ ସାଗର ବି, ସାଗର ଆମ୍ବ ମାରୁଛି। ଆଉ ଏପଟେ ହେଲା ଲୁଣ ଆଉ ଲଙ୍କା। କହିବାକୁ ଗଲେ ପ୍ରଥମେ ଢେଲାକୁ ପଠା ହେଇଥିଲା ଲୁଣ ଆଉ ଲଙ୍କା, ସେ ଆଣିଥିଲା ଲୁଣ ଆଉ ସିନ୍ଦୁର ଭୁଲ ବଶତଃ। ତ ଏବେ ଆଉ ଥରେ ପଠେଇଲି, ତ ସେ ଲୁଣ ଆଉ ଲଙ୍କା ନେଇକି ଆସିଲାଣି। ଆଉ ଲଗାତାର ଖାଇ ଚାଲିଛି, ଖାଇ ଚାଲିଛି। ତ ଫ୍ରେଣ୍ଡସ୍, ଆମେ କହିବାକୁ ଗଲେ ଜଙ୍ଗଲ ଆଡ଼େ ଯାଇଥିଲୁ, ତ ମୁଁ ଟାଙ୍ଗିଆ ଧରିଥିଲି ଆଉ ଏମାନେ ବି କାତି କି ଚାକୁ କିଛି ଆଣିନଥିଲେ, ତ ଆମେ ଟାଙ୍ଗିଆରେ ହିଁ ଆମ୍ବଟା ଚାଞ୍ଚୁଛୁ। ଆଉ ଦେଖନ୍ତୁ, ହାତ ବି ମଇଳା ହେଇଯାଇଛି, କିନ୍ତୁ ଛାଞ୍ଚୁଛୁ। ଆଉ ଏଇଟା ହେଉଛି କଞ୍ଚା ସ୍ୱାଦି ଆମ୍ବ, କଞ୍ଚାରେ ସ୍ୱାଦ ଲାଗିବ, ମିଠା ଲାଗିବ। ଆଉ ସେପଟେ ସାଗର ଆମ୍ବ ମାରୁଛି। ତ ଦେଖନ୍ତୁ, ତ ଆମର ଏପଟେ ଆମ୍ବ ଚଞ୍ଚା
ଇଏ ହେଉଛି ଆମ୍ବ କଞ୍ଚା ସ୍ୱାଦି, ଯାହାକି ମିଠାରେ ଖାଇଲେ ବି ବହୁତ ମିଠା।
ମିଠାରେ ଖାଇଲେ
ଦେଖିପାରୁଥିବେ।
ଆଉଥରେ କହ, ପୁରା ଗାଁରେ କହିବି। ଆଉଥରେ କହ, ଆଉଥରେ କହ।
ଆମ୍ବଟା ତ
ତ ସାଗର, ଆଉଥରେ କହ। ଏଇଟା ହେଉଛି କଞ୍ଚା ସ୍ୱାଦି ଆମ୍ବ, ଯୋଉଟାକି କଞ୍ଚାରେ ଖାଲି ଭଲ ମିଠା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଚଞ୍ଚା ଚାଲିଛି। ତ ଏରା ଚାଞ୍ଚି ସାରିଲା ପରେ ଆମେ ଦେଖାଉଛୁ, ତାପରେ ଖାଇବୁ ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଚଞ୍ଚା ଚାଲିଛି। ଆଉ ତିନିଟା ଆମ୍ବ ଅଛି, ଆଉ ଗୋଟେ ମୁଁ ଛାଞ୍ଚୁଛି, ଆଉ ଏପଟେ ଦୁଇଟା ଅଛି ଆମ୍ବ। ଆଉ ଯେଉଁ ମୋବାଇଲରେ ମୁଁ ସୁଟ୍ କରୁଛି, ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି, ସେ ମୋବାଇଲଟା ମାନେ କିଛି ବି ଗତି ନାହିଁ, ପୁରା ଭାଙ୍ଗି ସାରିଲାଣି। ତ ଦେଖନ୍ତୁ, ଆଉ କ୍ୟାମେରାଟା କେଉଁଥିପାଇଁ ମାନେ କ୍ଲିୟର ଆସୁନି। ଦେଖନ୍ତୁ, ଏଇଟା ସେ ମୋବାଇଲ, ମୋର ମୋବାଇଲ। ତ ଦେଖନ୍ତୁ, ତଥାପି ମୁଁ ଏଇ ମୋବାଇଲରେ ହିଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ମୋର ରିଏଲମି ମୋବାଇଲଟା। ତ 4 ବର୍ଷ ନା 5 ବର୍ଷ ହେଲାଣି, ଆଉ ଏଇ ମୋବାଇଲରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଏବେ ତ କିଛି ଦିନ ହେବ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ତ ଦେଖିପାରୁଥିବେ ମୋବାଇଲ, କେଉଁ ମୋବାଇଲରେ ମାନେ କେମିତି ଭିଡ଼ିଓ ବନେଇବାକୁ ପଡ଼ୁଛି ମୋତେ, କେତେ ମାନେ କ'ଣ କହିବି, ମୋବାଇଲ ପୁରା ଭାଙ୍ଗରୁଜ ହେଲା ପରେ ବି ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ପୁରା ଫାଟି ଯାଇଛି ଏଇଟା ପୁରାପୁରି। ହଁ, ଏବେ ଧରା ପଡ଼ିଲା। ତ ଆମର ଆମ୍ବ ଚଞ୍ଚା ଚାଲିଛି, ତ ଚାଞ୍ଚି ସାରିଲା ପରେ ହିଁ ଆମେ ଦେଖେଇବୁ ଖାଇଲା ବେଳକୁ। ଦେଖନ୍ତୁ, ଏବେ ଲଙ୍କା ଢାଳି ସାରିଲି, ଆଉ ଗୋଟେ ଗୋଟେ ଆମ୍ବ ପକେଇଦେବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ବଡ଼ ଗୋଟେ କୋଇଲି, ଆଉ ଟାକୁଆ ବି ହେଇନାହିଁ ତା। ଆମର ଗାଉଁଲି ଭାଷାରେ ତ ୟାକୁ ଟାଙ୍କୁ ବୋଲି କହୁଛୁ, କିନ୍ତୁ ତମ ମାନେ ଅନ୍ୟ ଆଡ଼େ ଟାକୁଆ ବୋଲି କହୁଛନ୍ତି ମଧ୍ୟ। ତ ପକେଇ ଦେଇଛି, ଟାକୁଆ ବି ଭଲସେ ହେଇନାହିଁ ତା ଟାଙ୍କୁ। ତ ଦେଖନ୍ତୁ, ଏଇଟା ସବୁ ଯାକ ଚାଞ୍ଚି ସାରିଲା ପରେ ହିଁ ଆମେ ଖାଇବୁ ସମସ୍ତେ ମିଶିକି, ନହେଲେ ଆମକୁ ପାଇବ ନାହିଁ ଏତିକି। ଆଉ ଏମିତିରେ ତ ଖାଉ ଖାଉ ଖାଇଦେବେ ସବୁ ପିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏଇ ଆମ୍ବର ଟାକୁଆ ହେଇଲାଣି, ଟାଙ୍କୁ ହେଇଯାଇଛି ଟିକେ ଟିକେ, ବେଶିକି ଟାଣ ବି ହେଇନାହିଁ, ଏଇଟା ଅଳ୍ପ ଟିକେ ଟିକେ ହେଇଛି, ଯେଉଁଟାକି ମାନେ ଭାଙ୍ଗିଦେଲେ ଭାଙ୍ଗି ଯାଉଛି ଶୀଘ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆମ୍ବ କଟା ସରିଯାଇଛି ଆମର। ତ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଲଙ୍କାଟା ଏପଟେ ପକା ହେଇନାହିଁ, ତ ଲଙ୍କାଟା ପକେଇ ଦିଅ ସାଗର।
ଦେଖ ଗାଇସ୍, ଦେଖ କେତେ ପଡୁଛି।
ତୋର ହାତ ଭଲ ଅଛି।
ଇଏ କରିଦେ।
ମୋର ହାତ ଖରାପ ହେଇଯାଇଛି। ଇଏ କରୁଥିଲି।
ଲଙ୍କା ଲୁଣ।
ନାଇଁ, ହାତରେ କରେ ସବୁ।
ଗୁଳିଦିନି ମନେ ଅଛି।
ତୋର ଟିକେ ମିଶେଇ ଦେବାକୁ ପଡ଼ିବ ଲୁଣ ଆଉ ଲଙ୍କା ଆମ୍ବ ସହିତ।
ପଡ଼ବ ନାହିଁ, ପଡ଼ବ ନାହିଁ।
ତ ଏବେ ଖାଇବା ଆରମ୍ଭ କରିବା। ତ ଢେଲା ବସାଇ ପଡ଼େ।
ଇଏ ହେଉଛି ଫାଷ୍ଟ ପ୍ଲେୟାର ଆମ୍ବ ଖାଇବାର।
ତ ଆମେ ଖାଇବା ଢେଲାଠୁ ଆରମ୍ଭ କରିବା।
ଢେଲା ଗୋଟେ ଆଗ ଚଖି ଢେଲା ମହାପ୍ରଭୁ ଖାଅ।
ଦେଖ ଗାଇସ୍, ଦିବାନା।
ଢେଲା, ଖାଇଲୁ ଗୋଟେ?
ଏଗୁଡ଼ା ଖଙ୍ଗଲା।
ଖାଇଦେ ଗୋଟେ।
ଖାଇଦବା।
ବଡ଼ା ନ ଧରି ଛୋଟିଆ ଧରୁଛି।
ହଁ, ଖା।
ତ ଦେଖନ୍ତୁ, ଆରେ ବଡ଼ ତୁ ଖାଇସାରିଲାଣି, ଖା, ଖାଇଲା ବେଳେ ଖା, ତୁ ଦେଖେଇଲା ବେଳେ ଖାଉଛୁ କ'ଣ ପାଇଁ? ତ ଆମେ ବି ଆରମ୍ଭ କରିବା।
ଆମେ
ତ କହିବାକୁ ଗଲେ ଆମ୍ବ ଖିଆ ଆରମ୍ଭ ହୋଇସାରିଛି ଆମର। ତ ଦେଖନ୍ତୁ, ଆଉ ଦେଖ କେତେ ଜଣ ଅଛୁ ଆମେ। ଆଉ ଗୋଟେ ମୁଁ ଅଛି। ଆଉ ତ ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି, ବହୁତ ଲଙ୍କା ଅଛି ଏଇଟା। ତ ମୋର ତ ଲଙ୍କା ମୁଁ ଖାଇପାରୁନି ଏତେ। ତ ଏପଟେ ସବୁ ବହୁତ ରାଗ ହୋଇସାରିଲାଣି, ଲଙ୍କା ବହୁତ ଜଳୁଛି। ଆଉ ଏପଟେ ମକରା ରିଆକ୍ସନ୍ କୋଉ ଭଳିଆ ହା କରୁଛି।
କିନ୍ତୁ ଢେଲା ହାର ମାନିନି। ଢେଲା, ତୁ ଖା।
ଆମେ ଗୋଟେ ଜାଗାରେ ଖାଉଛୁ, କିନ୍ତୁ ଢେଲା ଗୋଟେ ଅଲଗା ଜାଗାରେ ସ୍ୱତନ୍ତ୍ର ନେଇଯାଇ ଖାଉଛି। ଦେଖନ୍ତୁ, ତ ଦେଖନ୍ତୁ କେମିତି ଲାଗୁଛି ଶୁଭ?
ଭଲ।
ତ ଶୁଭକୁ ତ ଭଲ ଲାଗୁଛି। ରାହୁଲ, ତୋତେ?
ଭଲ ଲାଗୁଛି।
ସାଗର?
ଭଲ ତ ଲାଗୁଛି, ବହୁତ ରାଗ ହେଇଯାଇଛି।
କାନ୍ଦ ବାହାରି ପଡୁଛି।
ତଥାପି ଭଲ ଲାଗୁଛି ଆଉ କଞ୍ଚା ସଦ୍ୟ ଆମ୍ବଟା।
ତଥାପି ସରେ ହିଁ ଯିବୁ ଆମ୍ବଟା।
ଠିକ କଥା, ଏଇଟା ତ ନ ସରି ଆମେ ଯିବୁ ନାହିଁ। ମକରା, ଜଳୁଛି?
ଜଳୁଛି। ଯିଏ ଖାଇବ ସିଏ ତ ଖାଇବାର ଲାଳ ଗଡରେଇ ପଳେଇବ।
ତ ଦେଖନ୍ତୁ ମକରା କ'ଣ କହିଲେ।
ବୁଝିଲି, ଲାଳ ହେଲା।
ତ ଦେଖନ୍ତୁ, ତ ମକରା ବହୁତ ଜୋର ରାଗ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମ୍ବ ଗୁଡ଼ାକ କାଟିକି ଏବେ ଆମେ ମାନେ ସବୁ ଖାଇସାରିଲୁଣି ମଧ୍ୟ। ବହୁତ ଜୋରରେ ରାଗ ବି ହେଉଛି। ତ ଦେଖନ୍ତୁ, କହିବାକୁ ଗଲେ ଏବେ ଆମେ ଛେଚିକି ଖାଇବା ପାଇଁ ମନା କରାହେଇଛି, ଯେହେତୁ ପଣା ଯାଇନାହିଁ, ମେରୁ ଯାଇନାହିଁ, ତ ସେଥିପାଇଁ ଆମେ ଛେଚିକି ଖାଉନାହିଁ। ତ ଆମେ ପୁରା କାଟିକି ଖିଆ ହେଉଛି ଆମ୍ବଟାକୁ। ତ ଏବେ ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ଆମକୁ ତ ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆପଣ ମଧ୍ୟ ଏମିତି କାଟିକି ଲୁଣ ଆଉ ଲଙ୍କା ସହିତ ଖାଆନ୍ତୁ, ମାନେ କେତେ ଭଲ ଲାଗୁଛି। କାହାକୁ ଭଲ ଲାଗୁଛି, କାହାକୁ ନାହିଁ, ତ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ନିଜର ମତାମତ ଦିଅନ୍ତୁ। ତ ଆମ୍ବ ଆମର ଏବେ ସରିବା ଉପରେ। ସମସ୍ତେ ଆମ୍ବ ଖାଇକି ହା କରୁଛନ୍ତି।
କିନ୍ତୁ ଆମ୍ବ ଖାଇବାର ହାର ମାନୁନାହାନ୍ତି।
ତ ଦେଖନ୍ତୁ ଢେଲା। ଆଉ ରାହୁଲ ତ ପୁରା ଏବେ ଥକି ସାରିଲାଣି।
ପାଟି ଯାଉଛି। ଏଟା ତୁଣ୍ଡ ପାଟି ନାହିଁ।
ହଁ, ମୁଁ ତ ରାଗ ଏତେ ଖାଇପାରେ ନାହିଁ।
ଖାଲି ଟିକେ ଚିନି ପକେଇ।
ନାଇଁ, ନେକ୍ସଟ ଟାଇମ୍ ଯଦି ଆସିବା ତାହେଲେ ତ ଚିନି କିଲେ ନେଇକି ଆସିବାକୁ ପଡ଼ିବ। ଚିନି ସହିତ ଲୁଣ ଲଙ୍କା ଏବଂ ପାଣି।
ଲଙ୍କାର ନାଁ ହିଁ ଧରୁନାହିଁ। ନେକ୍ସଟ ଟାଇମ୍ ଯଦି ଖାଇଲୁ ଆମେ ବୋଲେ।
ନାଇଁ, ନେକ୍ସଟ ଟାଇମ୍ ଟେଷ୍ଟ କଲାବେଳେ ଚିନି ନେଇକି ଆସିବା।
ଦେଖା, ମୋ ସବୁ ଦେଖାଯାଉଛି।
ଇଏ କାନ୍ଦି ପକେଇଲାଣି।
ଶୁଭ ଏପଟେ କାନ୍ଦି ପକେଇଲାଣି। କ'ଣ ପାଇଁ କାନ୍ଦୁଛୁ ଶୁଭ?
ତାର ଲୁହ ସବୁ ନିଗିଡ଼ି ଗଲାଣି, ତଥାପି ଖାଇବାର ଛାଡୁନି।
ତ ଆପଣମାନେ ମଧ୍ୟ ଏମିତି ଆମ୍ବକୁ କାଟିକି ଲୁଣ ଆଉ ଲଙ୍କା ସହିତ ଖାଆନ୍ତୁ।
ଯେହେତୁ ପଣା ଯାଇନାହିଁ ତା ତ ଏବେ ମାନେ ଛେଚି ଖାଇବା ମନା କରୁଛନ୍ତି ଆମ ଗାଁରେ। ସେମିତି ଆପଣଙ୍କ ଆଡ଼େ କେମିତି ତ ମୁଁ କହିପାରିବି ନାହିଁ। ତ ଆମ ଆଡ଼େ ତ ସେମିତି ହେଉଛି। ଆଉ କହିବାକୁ ଗଲେ ତ ମୁଁ ତ ମାନେ ଟିକେ ଶୁଦ୍ଧ ଓଡ଼ିଆ କରି ଚେଷ୍ଟା କରୁଛି କହିବା ପାଇଁ। ଯଦି ମୁଁ ଗାଉଁଲି ହିସାବରେ ଯଦି କହିବି, ଆମର ଯେଉଁ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି, ତ ମୁଁ ସେମିତି କହିଲେ ଆପଣମାନେ ବୁଝିପାରିବେନି, ଆପଣ ଟିକେ ଶୁଣିବା ପାଇଁ ବି ଅଡ଼ୁଆ ଲାଗିବ। ତ ମୁଁ ସେଥିପାଇଁ ମାନେ ଶୁଦ୍ଧ କଲା ଭଳିଆ କଥା କହୁଛି। ଯଦି ମୋର କଥାବାର୍ତ୍ତା ଟିକେ ଭୁଲ ରହୁଥିବ, ତ ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ। ତ ଦେଖନ୍ତୁ, ଆମ୍ବ ଖିଆ ତ ସରି ସାରିଲାଣି, ଅଧା ସରିଛି, ଆଉ ଲାଗୁଛି ଏଇଟା ଖାଇ ହେବ ନାହିଁ। ହେଲା ତ ହାର ମାନୁନାହିଁ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଖାଇ ଚାଲୁଛି। ଆଉ ଗୋଟେ ସାଗର ତ ଖାଇପାରୁନାହିଁ ଭଳିଆ ଲାଗୁଛି ରାଗକୁ।
ଜିଭ ଲାଲ ପୁରା।
ତ ଜିଭ ତାର ଲାଲ ହେଇସାରିଲାଣି। ରାହୁଲ ବି ଆଉ ଖାଇପାରୁନାହିଁ ରାଗ ପାଇଁ। ଶୁଭ ବି ଗୋଟେ ଥକି ପଡ଼ିଲାଣି, ତାର ଆଖିରୁ ଖାଲି ଲୁହ ବାହାରୁଛି।
ତଥାପି ଖାଇବାର ଛାଡୁନାହିଁ।
ଆପଣ ମାନେ କି କି ଆମ୍ବ ଖାଇଛନ୍ତି ତା ତ କମେଣ୍ଟ ପ୍ଲିଜ୍। ତ ଏଇଟା ଆମେ ଲେମ୍ରି ଆମ୍ବ ଖାଇଛୁ, ସରି, କଞ୍ଚା ସଦି ଆମ୍ବ। ଏପଟେ ଲେମ୍ରି ଆମ୍ବ।
ହଁ, ଆମର ଗାଁରେ କୋଉ କୋଉ ଗଛ ଆମ୍ବ ଅଛି ସାଗର?
ଆମ୍ବଟା ଅଛି, କଞ୍ଚା ସୁଦି ଆମ୍ବ ଅଛି, ଡାହି ଆମ୍ବ ଅଛି, କଦଳୀ ଆମ୍ବ ଅଛି।
ନାକୁଇ ଆମ୍ବ ଅଛି। ହଁ, ଆର୍ ଘିରଡି ଆମ୍ବ ଅଛି।
ଡାହି ଆମ୍ବ।
ହଁ, ଆଉ ଡାହି ଆମ୍ବ ଅଛି। ଆଉ କି ଆମ୍ବ ଅଛି? ଠିକ କଥା, କଲମି ଆମ୍ବ ଅଛି, ଢେଲା କହିଲା, ଆମ୍ବିଳି ଆମ୍ବ ଅଛି। ମାନେ ଆମ ଗାଁରେ ଯେଉଁ ପ୍ରକାର ଆମ୍ବ ଗଛର ନାଁ ଅଛି, ମାନେ ଅଜବ ଟାଇପ୍ର ଆପଣମାନଙ୍କୁ ଶୁଣ। ଆଉ ଗୋଟେ ଅଛି ବିଲେଇ ଆମ୍ବ ମଧ୍ୟ ଅଛି। ତ ଢେଲା ଗୋଟେ କ'ଣ ଶୁଣିଲା, ସେ ହସୁଛି, ବହୁତ ଜୋରରେ ହସୁଛି। କ'ଣ ଶୁଣିଲୁ ଢେଲା? ଆମକୁ ପାଟିରେ ଉଚ୍ଚାରଣ କରିବା ପାଇଁ ବି ବହୁତ ଖରାପ ଲାଗୁଛି, ସେମିତିକି ଆମ୍ବ ଗଛର ନାଁ ଅଛି ମଧ୍ୟ। ତ ଆପଣଙ୍କ ଆଡ଼େ ମାନେ କେମିତି ଗଛର, ତ ଆପଣଙ୍କ ଗାଁରେ କେଉଁ ପ୍ରକାର ଆମ୍ବ ଗଛର ନାଁ ଅଛି, ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆମ୍ବ ଖିଆ ତ ଆମର ସରିଗଲାଣି, ଏଇଟା ରହିଯିବ ଭଳିଆ ଲାଗୁଛି। ତ ଆମ୍ବ ଖିଆ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଦେଖାବା ଘରେ। ତ ଦେଖନ୍ତୁ, ମକରା ପଳେଇ ଆସିଲାଣି, ତ ଘରେ ଦେଖାହେବା। ତ ସମସ୍ତେ ଦେଖନ୍ତୁ କେମିତି ଖାଇକିରି କେଉଁ ପ୍ରକାର ସେମାନଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖଲିଟା ପୁରା ଖାଲି ହେଇସାରିଲାଣି, ଆମ୍ବ ସମସ୍ତେ ଖାଇସାରିଲେଣି।
ତଥାପି
ରାଗ ହଉଥିଲେ ମଧ୍ୟ ସବୁ ଖାଇସାରିଲେଣି, ଖାଇକି ସଫା କରିଦେଲେ ଖଲିଟାକୁ। ଶୁଭ ବି ପଳେଇଲାଣି ଏପଟେ ଖାଇକି। ଆଉ ଏପଟେ ସବୁ ବସିଛନ୍ତି। ଆଉ ଢେଲା ଖାଉଛି ମଧ୍ୟ ଏବେ, ତାର ମନ ଭାଙ୍ଗି ନାହିଁ ତା। ତ ଏଇଟା ହେଉଛି ଆମ ଗାଁର ଆମ୍ବ ତୋଟାଟା। ଦେଖନ୍ତୁ, ଏପଟେ ଏଇଟା ହେଉଛି ପୁକୁଡ଼ି ଆମ୍ବ, ଏଇଟା ଡାହି ଆମ୍ବ, ଏଇଟା ଘିରଡି ଆମ୍ବ। ଆଉ ଏପଟେ କେତେଟା ଆମ୍ବ ଗଛ ଅଛି। ଏପଟେ ଦୁଇଟା ଆମ୍ବ ଗଛ ଅଛି। ଏଠି ଗୋଟେ, ଆଉ ଗୋଟେ, ଏଇଟା ଲାଇନ୍ରେ ତିନିଟା ଆମ୍ବ ଗଛ ଅଛି। ଏଇଟା ହେଉଛି ହୁଙ୍କା ଆମ୍ବ ଗଛ, ଆଉ ଗୋଟେ ଏଇଟା ହେଉଛି କଞ୍ଚା ସଦି ଆମ୍ବ, ଆଉ ଏଇଟା ପୁକୁଡ଼ି ଆମ୍ବ। ତ ଦେଖନ୍ତୁ, ତ ସେମାନେ ତ ଦୌଡ଼ିଲେ ସ୍କୁଲକୁ ପାଣି ପିଇବା ପାଇଁ, ଏତେ ଜୋରରେ ରାଗ ହେଉଥିଲା ଯେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆମେ ଏବେ ତ ଘରକୁ ପଳେଇବୁ। ତ ମୁଁ ଘରକୁ ଗଲା ପରେ ହିଁ ଦେଖିବି ମୁଁ କ'ଣ କରିବି କ'ଣ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ ଯେ ଗାଉଁଲି ଟାଇପ୍ର, ଗାଁ ଗହଳିରେ କେଉଁ ପ୍ରକାର ମାନେ ଚାଲିଚଳନ, ଢଙ୍ଗ ରଙ୍ଗ ସବୁ କିଛି ଦେଖାଉଛୁ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆମେ ଚାଲିଲୁ ଘରକୁ। ସମସ୍ତେ ତ ପଳେଇ ସାରିଲେଣି, 2 ଜଣ ପିଲା ପଳେଇଲେଣି, ଆଉ ଆମେ 4 ଜଣ ଅଛୁ। ଆମେ ପଳେଇବୁ ଘରକୁ ଏବେ। ଗଲା ପରେ ହିଁ ମୁଁ ଦେଖେଇବି ଘରେ କ'ଣ କରୁଛି କ'ଣ ନାହିଁ। ତ ରହିଲି, ଦେଖାବା ଘରେ। ଆପଣମାନେ ତ ଦେଖିପାରିଥିବେ ମାନେ କେଉଁ ପ୍ରକାର କାଲି ଭିଡ଼ିଓ ହେଇଥିଲା। ତ ଆଜି ବି ଆମେ ଆମ୍ବ ଖାଇସାରିଲୁଣି। ତ ଆଜି ମାନେ କାତି ଚାକୁ କିଛି ନେଇକି ଆସିନଥିଲୁ। ଆଉ ପିଲାମାନେ ଏଠି ଫ୍ରି ଫାୟାର୍ ଖେଳୁଛନ୍ତି। ଆଉ ଦିନ ଥିଲା ମୁଁ ବି ଏମିତି ଫ୍ରି ଫାୟାର୍, ମାନେ ଫ୍ରି ଫାୟାର୍ ପୁରା ପୋକ ଥିଲି, ବାଇଆ ଥିଲି। ଆଉ ଏବେ ତ ଫ୍ରି ଫାୟାର୍ ଟିକେ ଖେଳୁନାହିଁ, ଛାଡ଼ି ସାରିଲିଣି। ତ ମୁଁ ଏବେ ଘରକୁ ପଳାଉଛି। ଆଉ ଆପଣମାନେ ତ ଦେଖିପାରିଲେ କାଲିର କେଉଁ ପ୍ରକାର ମଜା ଆଉ ମସ୍ତି ହେଇଥିଲା, ମାନେ ଆମ୍ବ ଖିଆ। ତ ମୁଁ ଘରକୁ ଗଲା ପରେ ହିଁ ଦେଖେଇବି କ'ଣ କରିବି କ'ଣ ନାହିଁ। ତ ଦେଖା ହେବା ଘରେ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖେଇଥିଲି ମାନେ ଆମ୍ବ ଗଛଟା ପଳେଇଥିଲି। ତାପରେ ଆସିକି ମୁଁ ଗାଧା ପାଧା କରିକି ଖାଇସାରିକି ଏବେ ଅଛି। ତ କାଲି ତ ହେଲେ ଆପଣମାନେ ଦେଖିଥିବେ, ମାନେ ଯାଇଥିଲୁ ପତ୍ର ତୋଳି ଆଉ କାଠ ବି, କାଠ ହାଣି କାଠି ଭାଙ୍ଗି। ତ ମୁଁ ଆଜି ଦେଖାଉଛି ସେ ପତ୍ର ଗୁଡ଼ା କ'ଣ କରାହେଇଛି। କାଲି ପତ୍ର ତ କିଛି କରାହେଇନାହିଁ, ତ ମୁଁ ଆଜି ଦେଖାଉଛି ପତ୍ର କ'ଣ କରାହେଉଛି ତ ଆପଣମାନଙ୍କୁ। ତ ଦେଖନ୍ତୁ, ତ ଏଠି ମା ଆଉ କୋବି ଢେଲି ପତ୍ର ସିଉଁଛନ୍ତି, ଶାଳ ପତ୍ର। ତ ସିଆଁ ଚାଲିଛି, ଖଲି ଖାଲି କରୁଛନ୍ତି।
ଆଉ ଏଇଟା ହେଉଛି ଖଲି। ତ ଦେଖନ୍ତୁ, ଏଇଟା ହେଉଛି ଖାଇବା ଖଲି। ଆଉ ଏପଟେ ମା ଅଛି ଏପଟେ। ଏଇଟା ହେଉଛି ଚକୁଣି, ତା ଚକୁଣି କରାହେବ। ଏଇଟା ପାନା ଗୋଟେ ଗୋଟେ। ତ ଦେଖନ୍ତୁ, ତ ମୁଁ ତ ଜାଣିନାହିଁ ମାନେ ଆଗରୁ ଆପଣମାନେ ଏମିତି ଭିଡ଼ିଓ ଦେଖେଇ କି ନାହିଁ। ତ ଦେଖନ୍ତୁ, ମାନେ ଖଲି କେମିତି ତିଆରି କରାଯାଉଛି ଶାଳପତ୍ରରେ। ଆଉ ଇରାକ ପୁରା ମାନେ ଶୁଖା ହେଉଛି। ଶୁଖା ସାରିଲା ପରେ, ଶୁଖି ସାରିଲା ପରେ ତାକୁ ମାନେ ବନ୍ଧା ହେଉଛି ଶିଆଳି ଦଉଡ଼ିରେ ଓ ସେଇଟାକୁ ମାନେ ଗୋଟେ ଚେକା ନା କ'ଣ କହୁଛନ୍ତି, ତାପରେ ବିକ୍ରି କରାହେଉଛି। ଆଉ ବିକ୍ରି ଖଲି ଅଲଗା, ଖାଇବା ଖଲି ଅଲଗା। ଇ ଖଲିଟା ସବୁଠୁ ଭଲ ରହିବ। ହଁ।
ବିକ୍ରି ଖଲି କଲେ
ବିକ୍ରି ଖଲି ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ଖାଇବା ଖଲି, ଏଇଟା ହେଉଛି ଗୋଟେ ଥିବ ପତ୍ର, କିନ୍ତୁ ଯେଉଁଟା ବିକ୍ରି ଖଲିଟା ସେ ଖଲି ଟିକେ ଅଲଗା ରହିବ, ମାନେ ତିନିଟା ରହିବ ଏଇଠି। ତ ଦେଖିପାରୁଥିବେ ଆପଣମାନେ। ଆଉ ଶିଙ୍କ ଏଇଟା ହେଉଛି ଖଜୁରୀ ପାତିରେ ତିଆରି ହେଉଛି ଆଉ ବାଉଁଶରେ ତିଆରି ହେଉଛି। ବାଉଁଶକୁ ଶୁଖେଇ ସାରିଲା ପରେ ତିଆରି କରାଯାଉଛି। ତ ଦେଖନ୍ତୁ କେମିତି ସିଲା ହେଉଛି, ଏପଟେ ମା ସିଲାଉଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କୁ ଏଇ ଖଲି ଛିଲା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଭଲ ଲାଗିଛି ନା ନାହିଁ। ତ ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେମିତି ସିଲାଉଛି ଟିକେ ମା ଆମର। ଏପଟେ କେମିତି ସିଲାଉଛି ଦେଖନ୍ତୁ। ତ ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ମୋତେ ବି ଜଣା ଅଛି ଟିକେ ଟିକେ, କିନ୍ତୁ ସିଲାଉ ନାହିଁ। ଜଣା ଅଛି ମୋତେ ବି, ମୁଁ ବି ସିଲେଇ ପାରୁଛି। କାଲି ମୁଁ ଦେଖେଇଥିଲି ମାନେ, ତ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଯେ ମୁଁ କାଲି ଗୋଟେ ଆମ୍ବ ଗଛଟେ ଖଲି ସିଲେଇଥିଲି ଗୋଟେ, ଯେଉଁ ଖାଇଥିଲୁ ସମସ୍ତେ ମିଶିକି। ଆଉ କ'ଣ ତ ସେ ପାନାଟାକୁ ପୁରା ଶୁଖି ସାରିଲା ପରେ, କେମିତି ଶୁଖି ସାରିଲା ପରେ ଆଉ ଥରେ ମାନେ ପୁରା ରଖାହେଉଛି ଗୋଟେ ଜାଗାରେ, ପୁରା ସେଇଟା ବସିଗଲା, ମିନ୍ସ ଯେତେବେଳେ ଶୁଖିଯିବ ପୁରା ହାଡ଼ ହାଡ଼ ହେବ। ତ ଆଉ ଥରେ ଏଟାକୁ ମାନେ ପଥର ଲଦିକି ତାକୁ ପୁରା ସମାନ କରାଯାଉଛି, ତାପରେ ହିଁ ଖଲି ବନ୍ଧା ହେଉଛି ଆଉ ଚକୁଣି ବି ତିଆରି କରାଯାଉଛି, ତାପରେ ହିଁ ବିକ୍ରି ହେଉଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଯେଉଁମାନେ ବି ଆମ ଭିଡ଼ିଓ ନୂଆରେ ଦେଖୁଛ ବା ଫାର୍ଷ୍ଟ ଟାଇମ୍ ଦେଖୁଛ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ, ମାନେ ଗାଉଁଲି ଟାଇପ୍ର, ଗାଁ ଗହଳିରେ କ'ଣ କରାଯାଉଛି କ'ଣ ନାହିଁ, ତ ଆମେ ଏଭଳି ଭିଡ଼ିଓ ହିଁ ଛାଡ଼ୁଛୁ। ତ ଆପଣମାନେ ନିଶ୍ଚୟ ଭାବରେ ମାନେ ଲାଇକ୍ କରନ୍ତୁ ଏବଂ ଯଦି ନିଜ ଗାଁକୁ ଭଲ ପାଉଥାନ୍ତି, ନିଜ ଗାଁର ଯଦି ପରମ୍ପରାକୁ ଚାଲିଚଳନ ସବୁ କିଛି ଭଲ ପାଉଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।